ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। ବ୍ୟାପାର ପାର୍ଟନରସିପ୍ରେ କରୁଥିଲେ ଲାଭବାନ ହୋଇପାରିବେ। କିଛି ବ୍ୟାପାରକୁ ବନ୍ଦ କରି ନୂତନ ବ୍ୟାପାର ପ୍ରାରମ୍ଭ କରିବେ ଏବଂ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନ ଧରି ଖରାପ ଥିବା ସମ୍ପର୍କରେ ମଧୁରତା ଆସିବ। ବନ୍ଧୁ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ତିକ୍ତତା ରହିବ। ସମ୍ପତ୍ତିକୁ ନେଇକି ବିବାଦ ମଧ୍ୟ ବଢ଼ିବ। ସମ୍ପତ୍ତି ସମାଧାନରେ କିଛି ବିଳମ୍ବ ହେବ ଏବଂ ପ୍ରେମ ସମ୍ପର୍କରେ ବିଶ୍ୱାସ ଭରସା କମିବ। କୌଣସି ଭୁଲ ବୁଝାମଣାର ମଧ୍ୟ ଶିକାର ହେବେ ଆପଣ। ବଡ଼ ଧରଣର ପୁଞ୍ଜିନିବେଶ କରିବେ। ସମ୍ପତ୍ତିରେ ଉତ୍ତମ ରହିବ ଆପଣଙ୍କ ପାଇଁ। ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ଥିରତା ରହିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଜୀବନ ସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ କରିବେ। ଋଣ ଆକାରରେ ଅର୍ଥ ଅନ୍ୟକୁ ଦେବା ଉଚିତ ନୁହଁ। ପ୍ରାପ୍ତ କରିବାରେ ସଂଘର୍ଷ ଆପଣ କରିବେ। ସମ୍ପତ୍ତି କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ଅନ୍ୟକୁ ଏକତରଫା ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ। କିଛି ସମସ୍ୟାରେ ପଡ଼ିପାରନ୍ତି ଆପଣ। ନିଜର ଅତ୍ୟଧିକ ଭାବୁକତାର ମଧ୍ୟ ଫାଇଦା ଅନ୍ୟମାନେ ନେବାର ସମ୍ଭାବନା ରହୁଛି ଏବଂ ଧର୍ମ ଉପରେ ବିଶ୍ୱାସ ଭରସା କମ୍ ରଖିବେ। ସମାଜ ସେବା ଏବଂ ସମାଜ ପାଇଁ କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ମଧ୍ୟ ଯୋଗ ରହୁଛି। ରାଜନୀତି କ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ଅଧିକ ଲୋକପ୍ରିୟ ହୋଇପାରିବେ। ସମାଜରେ ନିଜର ପ୍ରତିଷ୍ଠା ସମ୍ମାନ ମଧ୍ୟ ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ଗଂ ଗଣପତେ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା ପ୍ରତ୍ୟେକ ଦିନ ଜପ କରନ୍ତୁ 27 ଥର। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।